ଅଲିମ୍ପିକ୍ସରେ ଲାଗିଲା ଭାରତୀୟ ହକି ଦଳକୁ ବଡ଼ ଝଟକା। ଆଉ ସେମିଫାଇନାଲ ଖେଳିପାରିବେନି ଅମିତ ରୋହିଦାସ। ଗୋଟିଏ ମ୍ୟାଚ୍ରୁ ବ୍ୟାନ୍ ହେବା ସହ ଜର୍ମାନୀ ସହ ଥିବା ସେମିଫାଇନାଲ ମ୍ୟାଚ୍ ଖେଳିପାରିବେ ନାହିଁ। ଗତକାଲି ଖେଳାଯାଇଥିବା ବ୍ରିଟେନ ବିପକ୍ଷ ମ୍ୟାଚ୍ରେ ରେଡ୍ କାର୍ଡ ପାଇଥିବାରୁ ଅମିତ ରୋହିଦାସଙ୍କୁ ଆସନ୍ତା ମ୍ୟାଚ୍ରୁ ସମ୍ପୂର୍ଣ୍ଣ ରୂପରେ ବ୍ୟାନ୍ କରାଯାଇଛି। ଅମିତ ରୋହିଦାସ ଆସନ୍ତା ମ୍ୟାଚ୍ରୁ ବାଦ୍ ପଡ଼ିବା ଟିମ୍ ପାଇଁ ଏକ ବଡ଼ ଅସୁବିଧା ସୃଷ୍ଟି କରିପାରେ। ଏହି ବ୍ୟାନ୍ ନିଷ୍ପତ୍ତି ବିରୋଧରେ ହକି ଇଣ୍ଡିଆ ଆବେଦନ କରିଛି। ଅମିତ ରୋହିଦାସଙ୍କୁ ଯେଉଁଭଳି ଭାବେ କାଲି ରେଡ୍ କାର୍ଡ ଦିଆଗଲା, ସେ ନେଇ ଆପତ୍ତି ଉଠାଇଛି ହକି ଇଣ୍ଡିଆ। ଏହି ଅଭିଯୋଗରେ ତିନୋଟି କଥା ଉଠାଇଛି ଦଳ। ବିଶେଷ କରି ଜଣେ ଭାରତୀୟ ଖେଳାଳିଙ୍କୁ ଯେଉଁଭଳି ଭାବେ ରେଡ୍ କାର୍ଡ ଦିଆଗଲା, ତାହାଦ୍ୱାରା ଭିଡିଓ ରିଭ୍ୟୁ ସିଷ୍ଟମ ଉପରେ ସମସ୍ତ ଖେଳାଳିଙ୍କ ବିଶ୍ୱାସ ହ୍ରାସ ପାଇଛି ବୋଲି ହକି ଇଣ୍ଡିଆ ପକ୍ଷରୁ କୁହାଯାଇଛି।